Hi everyone, welcome to my channel Arati Rosei blog. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ପରିବାର ବି ବହୁତ ଭଲରେ ଥିବେ। ହଁ ଫ୍ରେଣ୍ଡ, ମୋ ନ୍ୟୁ ଥିବା ଭିଉଅର୍ ମାନେ ଜମାରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ହଁ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ନ୍ୟୁ ରେସିପି, ଅମୃତଭଣ୍ଡା ମଟନକୁ ରାନ୍ଧିବା। ଆପଣମାନେ ଆଳୁ ଦେଇ ମଟନ୍ ରାନ୍ଧୁଥିବେ, ଆଜି ମୁଁ ଅମୃତଭଣ୍ଡା ଦେଇକି ମଟନ୍ କଷା କରିବା। ଚାଲନ୍ତୁ, ଅମୃତଭଣ୍ଡା ଆଉ ମଟନ୍ କଷା କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କୁ ଦେଖିବି।
ଫ୍ରେଣ୍ଡସ୍, ଆଜି ଆମେ ମଟନ୍ କଷା କରିବା। ବାଡ଼ିରେ ହେଇଥିବା ଅମୃତଭଣ୍ଡା କିମ୍ବା ଆପଣମାନେ କହୁଥିବା ପପେୟାକୁ ଆଣିକି ସେଥିରେ ପକାଇ କଷା କରିବା। ଆଜି ଆମେ ଆଳୁ ବ୍ୟବହାର କରିବା ନାହିଁ, ଅମୃତଭଣ୍ଡାକୁ ନେଇ ମଟନ୍ କଷା କରିବା। ଆଳୁ ଯେମିତି ପିସ୍ ପିସ୍ କରିକି କାଟି ନିଅନ୍ତି, ସେମିତି ମୁଁ ଅମୃତଭଣ୍ଡାକୁ ପିସ୍ ପିସ୍ କରି କାଟି ନେମି। ମୁଁ ଏଠି 1.5 କେଜି ମଟନ୍ ପାଇଁ 600ରୁ 700 ଗ୍ରାମ ଭିତରେ ଅମୃତଭଣ୍ଡା ନେଇଛି। ଦେଖନ୍ତୁ, ତା ଚୋପା ଛଡ଼େଇ ଭଲ ଭାବରେ ଏମିତି ସାଇଜ୍ରେ ମୁଁ କାଟି ନେଉଛି। ଟିକେ ଧ୍ୟାନ ଦେବେ, ଅମୃତଭଣ୍ଡା କାଟିଲା ବେଳେ ତା ଭିତର ପଟରେ ଯେଉଁ ଅନ୍ତି ବା ମଞ୍ଜି ଥାଏ, ତାକୁ ଭଲ ଭାବରେ ସଫା କରିନେବେ। ଏବେ ଧନିଆ ପତ୍ରକୁ ମୁଁ ଛୋଟ ଛୋଟ ସାଇଜ୍ରେ କାଟି ନେଇକି ରଖି ନେଉଛି। 2ଟା ଟମାଟୋକୁ ଭଲ ଭାବରେ କାଟିକି ସାଇଜ୍ କରିକି ସବୁ ସଜାଡ଼ିକି ରଖି ନେଉଛି। ଏବେ ଆମର କଢ଼େଇ ବସେଇଦେବା, ଗରମ ହେଇ ଆସିଲାଣି। ଏବେ ମୁଁ ତେଲ ଦେଇଦେଉଛି। ଅମୃତଭଣ୍ଡାକୁ କାଟିକି ରଖିଥିବା ଅମୃତଭଣ୍ଡାକୁ ତାକୁ ଭଲ ଭାବରେ ଲୁଣ ହଳଦୀ ଦେଇକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଅମୃତଭଣ୍ଡା ପରିମାଣ ଅନୁସାରେ ଲୁଣ ହଳଦୀ ଦେଇଛି, ତାକୁ ଭଲ ଭାବରେ ଭାଜି ନେବା। ହାଲକା ଭାଜି ନେବା, ବେଶୀ ସିଝେଇବାନି ଅମୃତଭଣ୍ଡାକୁ। ଏବେ ମୋର ହେଇ ଆସିଲାନି, ଏବେ କାଢ଼ି ନେଉଛି ମୁଁ ପ୍ଲେଟ୍କୁ ଅମୃତଭଣ୍ଡାକୁ। ଅମୃତଭଣ୍ଡା ମଟନ୍ କଷା ପାଇଁ ମୁଁ କ'ଣ କ'ଣ ମସଲା ନେଇଛି? ମୁଁ ଏଠି 100 ଗ୍ରାମ ରସୁଣକୁ ଭଲ ଭାବରେ ପେଷ୍ଟ କରିନେଇଛି, 100 ଗ୍ରାମ ଅଦାକୁ ଭଲ ଭାବରେ ପେଷ୍ଟ କରିନେଇଛି, 250 ଗ୍ରାମ ପିଆଜକୁ ଭଲ ଭାବରେ କାଟି ନେଇଛି, ଟମାଟୋ, ଧନିଆ ପତ୍ର, ଲୁଣ, ତେଲ, ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ, କାଶ୍ମୀର ଚିଲି, ଏମିତି ଏଇଭଳି ଭାବରେ ମୁଁ ସବୁ ପ୍ରକାର ମସଲାକୁ ପ୍ରସ୍ତୁତ କରିନେଇଛି। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏବେ ମୋର କଢ଼େଇ ତାତି ଆସିଲାଣି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ଆପଣମାନଙ୍କୁ ଦେଖେଇଥିଲି ମୁଁ କ'ଣ କ'ଣ ମସଲା ନେଇଛି, ସେଇଭଳି ଭାବରେ ଆମେ ମସଲା ପ୍ରସ୍ତୁତ କରିନେବା। ପ୍ରଥମେ ମୁଁ ତେଲ ଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ଅଳ୍ପ ଚିନି ଦେଇଛି। ଚିନିଟା ଟିକେ କଲର୍ ଆସିଲା ପରେ କାଟିକି ରଖିଥିବା କଟା ପିଆଜକୁ ଦେଇଦେଉଛି। ଦେଖନ୍ତୁ, କଟା ପିଆଜ ଦେଇସାରିଲା ପରେ ଚାମଚରେ ଭଲ ଭାବରେ ଟିକେ ଚାମଚ ମାରିନେବେ। 5 ମିନିଟ୍ ପାଇଁ ଚାମଚ ମାରିନେବେ। ପିଆଜ ଆମର ହାଲକା କଲର୍ ଆସିଲା ପରେ କିଛି ଲୁଣ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାମଚ ମାରିନେବା। ଚାମଚ ମାରି ସାରିଲା ପରେ ପୁଣି 2-3 ମିନିଟ୍ ଛାଡ଼ି ଦେଇ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମର ନାଇଁ ପିଆଜର କଲର୍ ପୁରା ଆସିଗଲାଣି। ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ପେଷ୍ଟ କରି ରଖିଥିବା ରସୁଣକୁ ଦେଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଚାମଚ ମାରିନେବା। ଚାମଚ ମାରି ସାରିଲା ପରେ ଅଦା ଗ୍ରାଇଣ୍ଡ ଅଦା ପେଷ୍ଟକୁ ଦେବା ଆମେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଚାମଚ ମାରିନେବା, ଯେମିତି ଆମର ରସୁଣର ସେଣ୍ଟଟା ନ ରହେ। ତାପରେ ଯାଇ ଅଦା ପେଷ୍ଟକୁ ଦେବା। ଦେଖନ୍ତୁ, ଏଇଭଳି ଭାବରେ ପୁଣି 2ରୁ 3 ମିନିଟ୍ ଆମେ ଚାମଚ ଭଲ ଭାବରେ ମାରିନେବା। 2ରୁ 3 ମିନିଟ୍ ପରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଟମାଟୋକୁ ଦେଇଦେଉଛି। 2 ଚାମଚ କାଶ୍ମୀର ଚିଲି। କାଶ୍ମୀର ଚିଲି ଦେଇ ହାଲକା ଚାମଚ ମାରି କିଛି ପାଣି ଦେଇଦେବା, ଟମାଟୋଟି ଆମର ସିଝିବା ପାଇଁ, ମସଲା ବି ପ୍ରସ୍ତୁତ ହେବା ପାଇଁ। 1 ଚାମଚ ମିଟ୍ ମସଲା ଦେଇଦେବା। ଆମର ମିଟ୍ ମସଲାଟି ମଟନ୍ କଷାକୁ ଆଉ ଟିକେ ବହୁତ ଟେଷ୍ଟି କରିବ, ସେଥିପାଇଁ ଆମେ 1 ଚାମଚ ମିଟ୍ ମସଲା ନେଇଛି ଏଠି ମୁଁ। ଏବେ ଆମର ମସଲା ପ୍ରସ୍ତୁତ ହେଇ ଆସିଲାଣି। ଏବେ ମଟନ୍କୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେଉଛି। ଆଉ କିଛି ହାଲକା ତେଲ ଦେଇଦେବେ ମଟନରେ।
ଟିକେ ଭଲ ଭାବରେ ମଟନଟା ଆମର ଟିକେ ମିକ୍ସିଂ ହେଇଯିବ, ସେଥିପାଇଁ ମୁଁ ଟିକେ ହାଲକା ତେଲ ଦେଇଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ମଟନଟାକୁ ଗୋଳେଇ ସାରି ମସଲାରେ ଢାଳି ନେଉଛି। ଏବେ ଚାମଚ ମାରି ତାକୁ ଭଲ ଭାବରେ ମିକ୍ସିଂ କରିନେବା। ଭଲ ଭାବରେ ମିକ୍ସିଂ କରିସାରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କି ନେବା ମଟନଟି ଆମର ସିଝିବା ପାଇଁ। ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ମୋର ନ୍ୟୁ ଥିବା ଭିଉଅରମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ନିଜ ବନ୍ଧୁମାନଙ୍କ ପାଖକୁ ସେୟାର ମଧ୍ୟ କରନ୍ତୁ। ମଟନଟି ଆମର ଏବେ ନାହିଁ ଅଧା ସିଝି ହେଇ ଆସିଲାନି। ଏବେ ଭାଜିକି ରଖିଥିବା ଅମୃତଭଣ୍ଡାକୁ ଦେଇଦେଉଛି। ଅମୃତଭଣ୍ଡା ଦେଇସାରି ଭଲ ଭାବରେ ତାକୁ ମିକ୍ସିଂ କରିନେବା। ପୁଣି କିଛି ସମୟ ପାଇଁ ତାକୁ ଢାଙ୍କି ନେବା। ଏବେ ଆମର ନାହିଁ ମଟନ୍ ସିଝି ଆସିଲାନି। ଦେଖନ୍ତୁ, ଆମର କେମିତି କଲର୍ ନାହିଁ, ଆସ୍ତେ ଆସ୍ତେ କଲର୍ ହେଇ ଆସିଲାନି। ପୁଣି କିଛି ସମୟ ପାଇଁ ଟିକେ ଢାଙ୍କି ନେବା ଆଉ ଭଲ ଭାବରେ ସିଝିବା ପାଇଁ। ଯେହେତୁ ଆମେ ମଟନ୍ କଷା କରୁଛେ, ସେଥିପାଇଁ ମଟନ୍ର ପାଣି ଅଂଶଟି ମରି ଆସିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଢାଙ୍କି ନେବା, ସିଝେଇ ନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମଟନ୍ କଷା। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ହେଇଛି। ମୁଁ କେଉଁ ଭଳି ଭାବରେ ପ୍ଲେଟ୍ରେ ସଜେଇଛି। ଆଉ ଦେଖିଲାକୁ ତ ଆମର ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଖାଇଲେ କେତେ ଟେଷ୍ଟ ନ ଲାଗିବ? ଦେଖନ୍ତୁ, ଧଣିଆ ପତ୍ର ଦେଇ ମୁଁ କେତେ ସୁନ୍ଦର ସଜେଇ ଦେଇଛି। ଧଣିଆ ପତ୍ର, ମଟନ୍ ଆଉ ଅମୃତଭଣ୍ଡା। ଏବେ ଆମର ପ୍ରସ୍ତୁତ ମଟନ୍ କଷା।